ବର୍ତ୍ତମାନ ନଜର ପକାଇବା ସେହି ବିଗ୍ ବ୍ରେକିଂ ନ୍ୟୁଜ୍ ଉପରେ। ମହାନଦୀକୁ ରତ୍ନ ପଥର ଖୋଜି ଯାଇ ପଥର ସନ୍ଧିରେ ଚାପି ହୋଇଗଲେ ଯୁବକ। ଯୁବକଙ୍କର ମୃତ୍ୟୁ, ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ବୌଦ୍ଧ ଜିଲ୍ଲା ମର୍ଜ୍ୟକୁଦ ନିକଟସ୍ଥ ମହାନଦୀ ଗର୍ଭରେ ଥିବା କୁଲାରୀପୁଟ ନିକଟକୁ ରତ୍ନ ପଥର ଖୋଜିବାକୁ ଯାଇ ଯୁବକ ଜଣକ ପଥର ସନ୍ଧିରେ ଚାପି ହୋଇଯାଇଥିବା ଜଣାପଡ଼ିଛି। ସୂଚନା ମତେ ଆଠମଲ୍ଲିକ ଉପଖଣ୍ଡ କିଆକଟା ଥାନା ବୁରୁଡ଼ାକଟା ଗ୍ରାମର କେତେକ ଯୁବକଙ୍କ ସହ ଉକ୍ତ ଗ୍ରାମର ସୁଶାନ୍ତ ଝାଙ୍କର ନାମକ ବ୍ୟକ୍ତି ମହାନଦୀ ଭିତରକୁ ରତ୍ନ ପଥର ଖୋଜିବାକୁ ଆସିଥିଲେ। କିନ୍ତୁ ଘଟଣାସ୍ଥଳରେ ପଥର ଚାପି ହୋଇଯିବାରୁ ସେ ବାହାରକୁ ବାହାରି ପାରିନଥିଲେ। ଫଳରେ ପଥରରେ ଚାପି ହୋଇ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଖବର ପାଇ ବୌଦ୍ଧ ଥାନା ପୁଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା ଯୁବକଙ୍କର ଗଳିତ ଶବକୁ ଉଦ୍ଧାର କରିବାରେ ସକ୍ଷମ ନଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବୌଦ୍ଧରୁ ଭାଗବତ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।